ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରେମ ଭରା ନମସ୍କାର। ଆଜି ଏକ ସୁନ୍ଦର ଭିଡ଼ିଓ ପୁଣି ଆପଣଙ୍କୁ ଉପସ୍ଥାପନ କରିବାକୁ ଯାଉଛି। ବିଷୟଟି ଆଜି ସମ୍ପୂର୍ଣ୍ଣ ଯୁବପିଢ଼ି ବର୍ଗଙ୍କ ପାଇଁ ତଥା ପରପିଢ଼ିର ବ୍ୟକ୍ତିବିଶେଷଙ୍କର ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଆଜିର ବିଷୟଟି ରଖାଯାଇଛି ପ୍ରେମ, ବିବାହ, ବିବାଦ, ବିଚ୍ଛେଦ ଏବଂ ଏସବୁର ପ୍ରତିକାର। ଆଜି ସୁନ୍ଦର ବିଷୟଟି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି କିଛି ଏଥିରୁ ଶିଖନ୍ତୁ, କିଛି ଜାଣନ୍ତୁ, ଯାହାକି ଆପଣଙ୍କର ଭବିଷ୍ୟତ ଜୀବନ ପାଇଁ ଦୁଃଖ ଦୂର ହୋଇ ମଧୁମୟ ହୋଇପାରିବ। ତେଣୁ ମୁଁ ଆଜି ଆପଣଙ୍କୁ ଏ ବିଷୟଟି ଉପସ୍ଥାପନ କରୁଛି। ଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ମଣିଷ ବା ବ୍ୟକ୍ତି ଯେତେବେଳେ ଜନ୍ମ ହୁଏ, 15-16 ବର୍ଷ ଅତିକ୍ରାନ୍ତ ଯେତେବେଳେ ହୁଏ, ତା'ର ଜୀବନର ଦ୍ୱାପର ଯୁଗ ଆରମ୍ଭ ହୁଏ। ଦ୍ୱାପର ଯୁଗ ଆରମ୍ଭ ହେଲା ପରେ ତା ଜୀବନ ପ୍ରେମମୟ, ମଧୁମୟ ହେବାକୁ ସିଏ ତତ୍ପର ହୋଇଉଠେ। ସେତେବେଳେ କିଏ ହୁଏତ ସଫଳ ହୁଏ, କିଏ ତ ହୋଇପାରେ ନା। ତେଣୁ ଜାତକରୁ ଏସବୁ ବିଷୟ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ମନେ ରଖନ୍ତୁ, ବିବାହର କାରକ ହେଲେ ବୃହସ୍ପତି। ସମସ୍ତେ ଜାଣନ୍ତି, ବୃହସ୍ପତି ଯଦି ବା ଗୁରୁ ଯଦି ଗୁରୁଶୁଦ୍ଧି ହୁଏ, ତାହେଲେ ବିବାହ ହୋଇଥାଏ। ଯଦି ଗୁରୁଶୁଦ୍ଧି ନହେଲା, ବିବାହ ହୋଇନଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ବିବାହ ପାଇଁ। କିନ୍ତୁ ବିବାହ ପୂର୍ବରୁ ପ୍ରେମ ଯେଉଁ ସମ୍ପର୍କ ଆରମ୍ଭ ହୁଏ, ଯଦି ଆପଣମାନେ ଦେଖିବେ ଜାତକରେ ସପ୍ତମ ସ୍ଥାନ, ଆପଣ ନିଜ ଜାତକ ଦେଖି ଜାଣିପାରିବେ, ସପ୍ତମ ସ୍ଥାନରେ ଯଦି ବୁଧ ରହିଲେ, ଯଦି ଚନ୍ଦ୍ର ରହିଲେ, ଯଦି ବୃହସ୍ପତି ରହିଲେ, ତାହେଲେ ଏବଂ ଅନ୍ୟ ଅନ୍ୟ ଶୁଭ ଗ୍ରହମାନଙ୍କର ଦୃଷ୍ଟି ଯଦି ସପ୍ତମ ସ୍ଥାନକୁ ରହିଲା, ତାହେଲେ ବିବାହ ଭଲରେ ହୁଏ, ପ୍ରେମ ହୁଏ ଏବଂ ବିବାହ ମଧ୍ୟ ସେହି ବ୍ୟକ୍ତି ସହିତ ଭଲରେ ହେଇଯାଏ। ଯଦି ସପ୍ତମ ସ୍ଥାନରେ ଶନି ଥାଏ, ରାହୁ ଥାଏ, କେତୁ ଥାଏ, ମଙ୍ଗଳ ଥାଏ, ଏଇସବୁ ପାପଗ୍ରହ ଥାଆନ୍ତି, କିମ୍ବା କୌଣସି ଶୁଭଗ୍ରହ ସହିତ ଯଦି କୌଣସି ପାପଗ୍ରହ ମଧ୍ୟ ବିଦ୍ୟମାନ ଥାଆନ୍ତି ସପ୍ତମ ସ୍ଥାନରେ, ତାହେଲେ ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠେ ସିନା, କିନ୍ତୁ ପ୍ରେମ ସମ୍ପର୍କଟି ଦୀର୍ଘସ୍ଥାୟୀ ହୋଇ ରହେ ନା। ଯଦି ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ଏଇସବୁ ପାପଗ୍ରହ ଯଦି ଯୁକ୍ତ ହୋଇଯାଆନ୍ତି, ତାହେଲେ ସମ୍ପର୍କର ଫାଟ ସୃଷ୍ଟି ହୁଏ ଏବଂ ପ୍ରଥମ ପ୍ରେମ ଭାଙ୍ଗିଯାଏ ଏବଂ ବ୍ୟକ୍ତିର ମନରେ କଷ୍ଟ ହୁଏ। ଯଦି ପ୍ରେମର ପ୍ରଥମ ମୁଖ୍ୟ ହେଲେ ମଙ୍ଗଳ ଏବଂ ଶୁକ୍ର, ମନେ ରଖନ୍ତୁ, ମଙ୍ଗଳଙ୍କର ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଦୃଷ୍ଟି ଯଦି ମଙ୍ଗଳ ଉପରେ ପଡ଼ିଲା ଏବଂ ମଙ୍ଗଳ ଏବଂ ଶୁକ୍ରଙ୍କ ଦୃଷ୍ଟି ସବୁବେଳେ ପଞ୍ଚମ, ସପ୍ତମ, ନବମ ଉପରେ ଯଦି ପଡ଼ିଲା ବା ମଙ୍ଗଳ ଯଦି ସେହି ସ୍ଥାନରେ ରହିଗଲେ ବା ମଙ୍ଗଳ ଶୁକ୍ରଙ୍କୁ ଦୃଷ୍ଟି ଦେଲେ, ଶୁକ୍ର ମଙ୍ଗଳକୁ ଦୃଷ୍ଟି ଦେଲେ, ତାହେଲେ ବ୍ୟକ୍ତି ବିବାହ ପୂର୍ବରୁ ନିଶ୍ଚିତ ଭାବରେ ପ୍ରେମରେ ପଡ଼ିଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯଦି ମଙ୍ଗଳଙ୍କ ଦୃଷ୍ଟି 4, 7, 8, 12ରେ ଶୁକ୍ରଙ୍କ ଉପରେ ପଡ଼ିଲା, ଆପଣ ଜାତକ ଦେଖି ଜାଣିପାରିବେ ଯେ ମଙ୍ଗଳ ଯେଉଁଠି ଅଛନ୍ତି ସେଠୁ ଯଦି 4, 7, 8, 12 ସ୍ଥାନରେ ଯଦି ମଙ୍ଗଳ ଥାଏ, ଏଇ ଶୁକ୍ର ଥାଏ, ତାହେଲେ ଏଇଭଳିଆ ଯୁଗ ସୃଷ୍ଟି ହୁଏ। କିମ୍ବା ଯଦି ଆପଣଙ୍କର ଶୁକ୍ରଙ୍କର ଯଦି ସ୍ଥାନ ପଞ୍ଚମ, ସପ୍ତମ ଏବଂ ନବମ ସ୍ଥାନରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ପ୍ରେମଟି ନିଶ୍ଚିତ ଭାବରେ ଆରମ୍ଭ ହୋଇଥାଏ। ଯଦି ଏହି ମଙ୍ଗଳ ଶୁକ୍ରଙ୍କ ସହିତ କୌଣସି ପାପଗ୍ରହ ମିଳିତ ହୋଇଥାନ୍ତି, ତାହେଲେ ମନେ ରଖନ୍ତୁ, ପ୍ରେମଟି ଇଣ୍ଟରକାଷ୍ଟର ସମ୍ପର୍କ ବଢ଼ିଯାଇଥାଏ। ତେଣୁ ଶୁକ୍ର ହେଲେ ବିବାହର ବୈବାହିକ ଜୀବନକୁ ସୁଖୀ କରିବା ପାଇଁ ଶୁକ୍ରଙ୍କର ଭୂମିକା ମୁଖ୍ୟ ହୋଇଥାଏ। ଯଦି ଆପଣଙ୍କର ବୃହସ୍ପତି ଯଦି 6, 8 ସ୍ଥାନରେ ବା 12 ସ୍ଥାନରେ ରହିଲା, ତାହେଲେ ବିବାହ ବିଳମ୍ବିତ ହୋଇଥାଏ, କାରଣ ବୃହସ୍ପତି ଜାତକ ପାଇଁ ଯୋଗକାରକ ହୋଇନଥାନ୍ତି। ତେଣୁ ଆପଣ ପ୍ରେମ କଲେ ମଧ୍ୟ ବିବାହ ବିଳମ୍ବିତ ହୁଏ। ଯଦି ଶୁକ୍ର ଷଷ୍ଠ ବା ଅଷ୍ଟମ ସ୍ଥାନରେ ରହିଲେ, ତାହେଲେ ବୈବାହିକ ଜୀବନ ସୁଖମୟ ହୋଇନଥାଏ ବା ଦୀର୍ଘସ୍ଥାୟୀ ହୋଇନଥାଏ।
ଯଦି ଆପଣଙ୍କର ଶୁକ୍ର ଯଦି ଷଷ୍ଠ ବା ଅଷ୍ଟମ ସ୍ଥାନ ରହିଲା, ମନେ ରଖନ୍ତୁ, ଆପଣ ୟାର କିଛି ପ୍ରତିକାର ନିଶ୍ଚିତ ଭାବେ କରିବେ। ଶୁକ୍ର ଯଦି ଷଷ୍ଠ ବା ଅଷ୍ଟମ ସ୍ଥାନ ରହିଲା, ଆପଣ ପ୍ରତିଦିନ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର 11 ଥର ପଢ଼ନ୍ତୁ। ପ୍ରତିଦିନ ଆପଣ ବା ପିଲାଟି ଦିନରୁ ଆପଣ ଯୌନ ସଂଯମତାକୁ ରକ୍ଷା କରନ୍ତୁ। ଯଦି ପୁଅ ପିଲା ହୋଇଥାନ୍ତି, ଆପଣଙ୍କର ଫିଜିକାଲ ସାଟିସ୍ଫ୍ୟାକ୍ସନ୍ ଦେବାରେ ନିଜ ପାର୍ଟନରକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତେଣୁ ବିବାହ ବା ପ୍ରେମ ସଫଳ ହେବ ନାହିଁ। ଯଦି ଝିଅ ପିଲାଟିର ଯଦି ସେମିତି ଥାଏ, ତାହେଲେ ସେ ଦୁନିଆ ହର୍ମୋନାଲ୍ ପ୍ରୋବ୍ଲେମ୍, ଡାଇବେଟିସ୍ ହେଉ, ଥାଇରଏଡ଼୍ ହେଉ, ଏସବୁ ଦିଗରେ ସେ ଗ୍ରସିତ ହୋଇଥାଏ। ତେଣୁ ଏସବୁରୁ ରକ୍ଷା ପାଇବା ପାଇଁ ଆପଣ ଶୁକ୍ରଙ୍କ ଯନ୍ତ୍ରଟିଏ ସବୁବେଳେ ପାଖରେ ରଖନ୍ତୁ ଏବଂ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ସବୁଦିନ ପଢ଼ନ୍ତୁ ଏବଂ ଯୌନ ସଂଯମତାକୁ ବାଲ୍ୟକାଳରୁ ଆପଣ ରକ୍ଷା କରନ୍ତୁ। ଦେଖିବେ, ଏସବୁ ଜିନିଷରୁ ଆପଣ ମୁକୁଳିଯିବେ। ଯଦି ବୃହସ୍ପତି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲା, ବିବାହ କରିବା ପାଇଁ ସେ ଯେତେବେଳେ ବିବାହର କାରକ ହେଲେ ବୃହସ୍ପତି, ତେଣୁ ଯେତେ ବିବାହକୁ ସେ ଲେଟ୍ କରାଇବେ, ତେଣୁ ସେ ପାଇଁ ଆପଣ ମଧ୍ୟ ପ୍ରତିକାରର ଆବଶ୍ୟକତା ଅଛି। ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କର ପ୍ରତିଦିନ ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ ପାଦ ଛୁଇଁକି। ଆପଣ ପ୍ରତିଦିନ କଦଳୀ ଗୋଟିଏ ଗୋଟିଏ ନିହାତି ଗାଈକୁ ବା ଷଣ୍ଢକୁ ହଉ ଖାଇବାକୁ ଦିଅନ୍ତୁ। କଦଳୀ ଗଛ ମୂଳରେ କେବେ ଝାଡ଼ା କି ପରିସ୍ରା କରନ୍ତୁ ନାହିଁ ଏବଂ ସବୁବେଳେ ହଳଦିଆ ରୁମାଲଟିଏ ପାଖରେ ରଖନ୍ତୁ। ଦେଖିବେ, ଆପଣ ଯଦି ଏତିକି କାମ କରିବେ, ବୃହସ୍ପତି ଆପଣଙ୍କ ପାଇଁ ମଙ୍ଗଳମୟ ହେଇଯିବ ଏବଂ ବିବାହ ଯେଉଁ ଅଯଥା ବୃହସ୍ପତିଙ୍କ ପାଇଁ ବିବାହ ବିଳମ୍ବ ହେଉଥାଏ, ନିଶ୍ଚିତ ଭାବରେ ଆପଣଙ୍କର ବିବାହ ସଫଳ ହେଇଯିବ। ତେଣୁ ଏ କଥାକୁ ଆପଣ ଧ୍ୟାନ ଦିଅନ୍ତୁ ଯେ ପ୍ରେମ, ବିବାହ ଏ ଦୁଇଟି ଜିନିଷକୁ ମୁଁ ଆଜି ଆପଣଙ୍କୁ ଏହି ଅଧ୍ୟାୟରେ ମୁଁ କହିଲି ଏବଂ ପ୍ରତିକାର ବି କହିଲି। ଆପଣ ଏହାକୁ ଧ୍ୟାନ ଦିଅନ୍ତୁ। ପୁଣି ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ପୁଣି ମୁଁ ଆସନ୍ତା ଏପିସୋଡ଼ରେ ଆଉ ଗୋଟେ ଦିନ ପରେ ମୁଁ ପୁଣି ଏପିସୋଡ଼ ଦେବି ଯେ ଆପଣ ୟାକୁ ମଧ୍ୟ ଏନ୍ଜୟ କରିବେ ଯେ ବିବାଦ ଏବଂ ବିଚ୍ଛେଦ। ପ୍ରକୃତରେ ବିବାଦ ଆରମ୍ଭ କରାନ୍ତି ମଙ୍ଗଳ, ବିବାଦ ଆରମ୍ଭ କରାନ୍ତି ମଙ୍ଗଳ ଏବଂ ବିଚ୍ଛେଦ କରାନ୍ତି ଶନି, ରାହୁ, କେତୁ। ତେଣୁ ଏ ଇଣ୍ଟରେଷ୍ଟିଂ ପାର୍ଟକୁ ଦେଖିବା ପାଇଁ ଆପଣ ଅପେକ୍ଷା କରନ୍ତୁ ଏବଂ ନେକ୍ସଟ ପାର୍ଟରେ ମୁଁ ୟାକୁ ଆପଣଙ୍କୁ ଦେବି। ଆପଣ ନିଶ୍ଚିତ ଭାବରେ ୟାକୁ ଦେଖି ଏହାର ମଜା ନେବେ ଏବଂ ଆପଣଙ୍କ ପାଇଁ ଏଇଟା ଉପଯୋଗୀ। ଆପଣ ନିଜର ଜୀବନ, ବିବାହ ଜୀବନ କିପରି ମଧୁମୟ କରିପାରିବେ, ତାହାର ଟିପ୍ସ ଆପଣଙ୍କୁ ଦେବି। ଆପଣ ନିଶ୍ଚିତ ଭାବରେ ଏହାକୁ ନେଇ ଆପଣ ସମସ୍ତେ ଖୁସି ଅନୁଭବ କରିବେ ଏବଂ ଆପଣ ଜୀବନର ପ୍ରତି କର୍ମକ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଆଜି ପାଇଁ ମୁଁ ରହୁଛି ଏତିକିରେ। ଯଦି ଆପଣଙ୍କୁ ଭିଡ଼ିଓଟି ଉପଯୋଗୀ ମନେ ହେଉଥିବ, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟଟିଏ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ମୁଁ ସେକେଣ୍ଡ ଭିଡ଼ିଓ ଦେବା ପାଇଁ, ଉପଯୋଗୀ ଭିଡ଼ିଓ ଦେବା ପାଇଁ ଆପଣଙ୍କୁ ମୁଁ ଉତ୍ସାହିତ ହେବି ଏବଂ ସୁନ୍ଦର ଭାବରେ ଆପଣଙ୍କୁ ମୁଁ ଦ୍ୱିତୀୟ ଭାଗରେ ଆପଣଙ୍କୁ କହିବି। ଏତିକି ରହି, ଏତିକି କହି ମୁଁ ଆଜି ମୋର କଥାକୁ ଶେଷ କରୁଛି। ରହିଲି, ଧନ୍ୟବାଦ।